ବ୍ରହ୍ମପୁର ରହିଛନ୍ତି ଆଲୋକ ସାହୁ ଆମ ପ୍ରତିନିଧି। ଆଲୋକ, ଭୁବନେଶ୍ୱର ଏବଂ କଟକରୁ ଆମେ ଦେଖୁଥିଲୁ କାଁ ଭାଁ ବସ୍ ଚଳାଚଳ କରୁଛି, ଯେତିକି ମାତ୍ରାରେ ବସ୍ ଚଳାଚଳ କରିବା କଥା ସେତିକି ମାତ୍ରାରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇନାହିଁ। ବ୍ରହ୍ମପୁରରୁ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହିଥିଲା ସାରା ରାଜ୍ୟରେ ଆଜି ଗାଡ଼ି ଗଡ଼ିବ, ଏହାକୁ ନେଇ ଗଞ୍ଜାମ ଜିଲ୍ଲାର ଯେଉଁ ଘରୋଇ ବସ୍ ମାଲିକ ସଂଘ ରହିଛନ୍ତି ସେମାନେ ମଧ୍ୟ ଗାଡ଼ି ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସବୁଠାରୁ ଗୋଟିଏ ବଡ଼ ସମସ୍ୟା ରହୁଛି, ଗତ ମାର୍ଚ୍ଚ 22 ତାରିଖ ଠାରୁ ବନ୍ଦ ରହିଥିଲା, ଯେଉଁଭଳି ଭାବେ ବସ୍ ଗୋଟିଏ ବି ଚାଲୁନଥିଲା, କେଉଁ ଷ୍ଟାଫ୍ କେଉଁଠି ଅଛନ୍ତି ସେମାନେ ପହଞ୍ଚି ପାରିନାହାନ୍ତି। ଆଉ ଗୋଟିଏ କଥା, ଦୀର୍ଘ ଦିନ ଧରି ଯେଉଁ ଗାଡ଼ି ବନ୍ଦ ରହିଥିଲା, ଗାଡ଼ିର କଣ୍ଡିସନ କ'ଣ ରହିଛି ପ୍ରଥମେ ତାକୁ ଯାଞ୍ଚ କରିବେ, ତାପରେ ଏ ଗାଡ଼ି ଚଲାଇବାକୁ ଆରମ୍ଭ କରିବେ। ଆଉ ଗୋଟିଏ କଥା ଦେଖନ୍ତୁ, ଆମେ ତ ବର୍ତ୍ତମାନ ଅଛୁ ବ୍ରହ୍ମପୁର ତ ନୂଆ ବସଷ୍ଟାଣ୍ଡ ରହିଛୁ, ନୂଆ ବସଷ୍ଟାଣ୍ଡର ବସ୍ ମଧ୍ୟ ଅଛି, ଷ୍ଟାଫ୍ ମଧ୍ୟ ଅଛନ୍ତି, କିନ୍ତୁ ଗୋଟିଏ ବି ପାସେଞ୍ଜର ନାହାନ୍ତି। ଆପଣ ଦେଖିପାରୁଥିବେ ଆମ ପଛପଟେ ଥିବା ଯେଉଁ ବସ୍ ରହିଛି ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ମଧ୍ୟ ରହିଛି, କିନ୍ତୁ ଗୋଟିଏ ବି ପାସେଞ୍ଜର ନାହାନ୍ତି। ଏ ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଅନେକ ସମସ୍ୟା ଭିତରେ ରହିଛି। ଯେଉଁ ସାମାଜିକ ଦୂରତା କଥା କହିବା, ଦେଖନ୍ତୁ ବସ୍ରେ ଯଦି ପ୍ରତ୍ୟେକ ସିଟ୍ରେ ବସିବେ ସାମାଜିକ ଦୂରତା ରହିବ ନାହିଁ। କିନ୍ତୁ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁ ସରକାରଙ୍କ ଯେଉଁ ନିୟମ ରହିଛି, ଯେଉଁମାନଙ୍କୁ ଥଣ୍ଡା, ଖାସ, ଛିଙ୍କ, ଜ୍ୱର ହୋଇଥିବ ସେମାନଙ୍କୁ ବସ୍କୁ ଉପରକୁ ଚଢ଼େଇବେ ନାହିଁ। ଆଉ ଗୋଟିଏ କଥା, ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯିବ, ହାତରେ ପ୍ରଥମେ ହ୍ୟାଣ୍ଡ ୱାଶ୍ କରିବେ, ନାହିଁ ତ ସାନିଟାଇଜର ୟୁଜ୍ କରିବେ। ଏଇଭଳି ଭାବେ ବସ୍ ମାଲିକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅନେକ ସମସ୍ୟା ଯେଉଁଭଳି ଭାବେ ରହିଛି, ବସ୍ ସିନା ଗଡ଼ିବ, କେଉଁ ଲୋକ କେଉଁ ଜାଗାକୁ ଯିବ, ଓ ଅନ୍ୟପଟେ ହୋଟେଲ ବନ୍ଦ, ଦୋକାନ ବଜାର ବନ୍ଦ, ହୋଟେଲ ଯଦି ନଥିବ କୌଣସି ପାସେଞ୍ଜର ସିଏ ଯିବ କେଉଁ ସ୍ଥାନକୁ ଯିବ, କେମିତି ଖାଇବ, ଏ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟରେ ରହିଯାଇଛନ୍ତି ବସ୍ ମାଲିକ ସଂଘ। ଗଞ୍ଜାମ ଜିଲ୍ଲାର ସମସ୍ତ ବସ୍ ମାଲିକ ସଂଘ ପ୍ରସ୍ତୁତ ହୋଇଛନ୍ତି, ଗଞ୍ଜାମର ସମସ୍ତ ବସ୍ ମଧ୍ୟ ପ୍ରସ୍ତୁତ ଅଛି। କିଛି ବସ୍ ଯେଉଁ ଦୀର୍ଘ ଦିନ ପଡ଼ି ରହିଥିଲା ତାର କଣ୍ଡିସନ କ'ଣ ରହିଛି ତାକୁ ଦେଖିବା ପାଇଁ ସେମାନଙ୍କର ପ୍ରଥମେ ଆଜି ଗୋଟିଏ ଦିନ ଯାଞ୍ଚ କରିବେ। ଆଉ ଯେଉଁ ଅନ୍ୟ ଡ୍ରାଇଭର କହିବା, ହେଲ୍ପର କହିବା, ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ଅନ୍ୟ ଜାଗାରେ ଅଛନ୍ତି, ସେମାନେ କେମିତି ଆସିବେ, ତାପରେ ପୁରା ପର୍ଯ୍ୟାୟରେ ଗାଡ଼ି ଚାଲିବ। କିନ୍ତୁ ଗୋଟିଏ ବି ପାସେଞ୍ଜର ଦେଖିବାକୁ ମିଳୁନାହିଁ। ଆମ ସହିତ କିଛି ଅଛନ୍ତି ଯେଉଁ ସେଠାକାର କର୍ମଚାରୀ, ବସ୍ ମାଲିକ ସଂଘର ଯେଉଁ କର୍ମଚାରୀ କିଛି ଅଛନ୍ତି, କ'ଣ କହିବେ ଆପଣଙ୍କର ଯେଉଁ ବସ୍ କେଉଁଠିକି ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛି? କ'ଣ
ଭୁବନେଶ୍ୱର ଯିବ ଆମର ଗାଡ଼ି ଏବେ। ଦେଖୁଛନ୍ତି, ବର୍ତ୍ତମାନ ତ ବସଷ୍ଟାଣ୍ଡ ସବୁ ଖାଲି ପଡ଼ିଛି, ପାସେଞ୍ଜର କି ଆହୁରି ଆସିନାହାନ୍ତି। ଦେଖିବୁ ଗୋଟେ ଘଣ୍ଟେ 2 ଘଣ୍ଟା ଦେଖିବୁ, ଦେଖିଲେ ମଧ୍ୟ ଯାହାହେଲେ ଯେତେଟା ଲୋକ ଆସିଲେ ମଧ୍ୟ ଆମେ ଧରିକି ଯିବୁ ଗାଡ଼ି।
କ'ଣ କହିବେ, ଯାହା ବି ପାସେଞ୍ଜର ଆସିଲେ ଆପଣ ଗାଡ଼ି ଚଲେଇବେ କି ନା କ'ଣ?
ନାଇଁ, ଯାହାହେଲେ ବି ଚଲେଇବୁ ଆମେ।
କେମିତି କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ?
ଯାହାହେଲେ ସବୁ
କ'ଣ କ'ଣ ସମସ୍ୟା ଯେଉଁ ରହୁଛି, ସବୁ ସମସ୍ୟା ଯୋଗୁଁ ପାସେଞ୍ଜର ଆସିପାରୁନାହାନ୍ତି ନା ଲୋକ ଡରୁଛନ୍ତି?
ନା ଲୋକ ଆହୁରି ଜାଣିନାହାନ୍ତି, ଆହୁରି ଜାଣିନାହାନ୍ତି, ଜାଣିବେ। ଆଜି ସବୁ ଆସି ପଚାରିକି ଯାଉଛନ୍ତି, ଆସ୍ତେ ଆସ୍ତେ ଆସୁଛି ପଚାରୁଛନ୍ତି। ଆମେ ବି କହୁଛୁ, ମୋବାଇଲ ନମ୍ବର ଦେଉଛୁ, ସେ ଟାଇମିଂ ଦେଖିକିରି ଆମେ ତାଙ୍କୁ କହିକିରି ଗାଡ଼ି ଧରିକି ଯିବୁ।
ଆପଣଙ୍କର ଯେଉଁ ଯାହା ଯେଉଁମାନେ ସମସ୍ତ ଷ୍ଟାଫ୍ ବ୍ରହ୍ମପୁରରେ ଆଭେଲେବେଲ୍ ଅଛନ୍ତି କି? ଯେଉଁ ଗାଡ଼ିର କଣ୍ଡିସନ ଦୀର୍ଘ ଦିନ ହେଲା ବନ୍ଦ ପଡ଼ି ରହିଥିଲା, ଗାଡ଼ିର କଣ୍ଡିସନ କେମିତି ରହିଛି ତାକୁ ସବୁ ଚେକ୍ କରାହେବ କି ନା?
ନାଇଁ, ଆମର ସେ ଚେକ୍ ଚାକ୍ କରାହେଇକି ସବୁ ରଖାହେଇଛି, ଗାଡ଼ି ରଖାହେଇଛି, ଡ୍ରାଇଭରକୁ ଡକା ହେଇଛି, ଆସିଲେ ପାସେଞ୍ଜର ଲୋଡ଼ ହେଲେ ଯିବ 12ଟା ଭିତରେ ଆଉ।
ନିଶ୍ଚିତ ଭାବେ ରିମା ଶୁଣୁଥିଲେ, ଯେଉଁଭଳି ଭାବେ ଗାଡ଼ି ଏଠାରେ ବସ୍ ମାଲିକ ସଂଘ ଗାଡ଼ି ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗୋଟିଏ ବି ପାସେଞ୍ଜର ନାହାନ୍ତି। ଆଉ ଗୋଟିଏ କଥା ରହିଲା, କିଛି ଯେଉଁ ବସ୍ର ଯେଉଁ କର୍ମଚାରୀ ରହିଛନ୍ତି, ଡ୍ରାଇଭର କହିବା, ହେଲ୍ପର କହିବା, ସେମାନେ ନିଜ ନିଜ ଘରେ ଅଛନ୍ତି, ସେମାନେ ଆସିବା ପରେ ହିଁ ଗାଡ଼ି ଗଡ଼ିବ। କିନ୍ତୁ ଗଞ୍ଜାମ ଜିଲ୍ଲା ବସ୍ ମାଲିକ, ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତୁତ ଅଛନ୍ତି ଗାଡ଼ି ଚଲାଇବା ପାଇଁ, କିନ୍ତୁ ସକାଳୁ ଗୋଟିଏ ବି ବସ୍ କୌଣସି ରୁଟ୍କୁ ମଧ୍ୟ ଗଡ଼ି ନାହିଁ, କି କୌଣସି ପାସେଞ୍ଜର ବି ଆସି ଦେଖିବାକୁ ମିଳିନାହିଁ।
ନିହାତି ଭାବେ ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖାଦେଇଛି ବସ୍ ଚଳାଚଳକୁ ନେଇ, ହୁଏତ ଆଗାମୀ 2-3 ଦିନ ଭିତରେ ଏହା ସ୍ୱାଭାବିକ ହେବ ବୋଲି ଆଶା କରାଯାଇପାରିବ।
ଅନ୍ୟପଟେ ଯେଉଁ ପାସେଞ୍ଜର ମାନେ ରହିଛନ୍ତି ସେ ପାସେଞ୍ଜର ମାନେ ଆସି ବୁଝାବୁଝି କରି ମଧ୍ୟ।
ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।